ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦ ପ୍ରାଇଡ୍ ଅଫ୍ ଓଡ଼ିଶାକୁ। ଆକ୍ଚୁଆଲି ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି। ମଝିରେ ବହୁତ ଦିନ ଗ୍ୟାପ୍ ରହିଯାଇଥିଲା, ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି କି କିଛି ଛାଡ଼ି ପାରିନଥିଲି, କାହିଁକିନା ମୋର ଗୋଟେ ଏକ୍ଜାମ୍ ଥିଲା ଆଉ ଏକ୍ଜାମ୍ ପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ଏକ୍ଜାମ୍ ସରିଯାଇଛି, ତ ଆଜି ମୁଁ ଭିଡ଼ିଓ ବନାଉଛି। ଆଜିର ମୋର ଭିଡ଼ିଓ ହେଉଛି, ଆକ୍ଚୁଆଲି ମଝିରେ ଏବେ ପର୍ପଲ୍ରେ ସେଲ୍ ଚାଲିଥିଲା ଆଉ ସେଲ୍ରେ ମୁଁ କିଛି ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ମେକଅପ୍ ପ୍ରଡ଼କ୍ଟ। ତ ସେଇ ପ୍ରଡ଼କ୍ଟ ଗୁଡ଼ାକ ଯାହା ବି ମୁଁ ସବୁ ମଗେଇଥିଲି, ସେସବୁ ପ୍ରଡ଼କ୍ଟ, ମ୍ୟାକ୍ସିମମ୍ ପ୍ରଡ଼କ୍ଟ ତା ଭିତରୁ 100 ରୁପିଜ୍ ଭିତରେ ଥିଲା ଆଉ କିଛିଟା ପ୍ରଡ଼କ୍ଟ ଥିଲା ଯେଉଁଟା 100 ରୁପିଜ୍ରୁ ଟିକେ ଅଧିକ ଥିଲା, କିନ୍ତୁ ଷ୍ଟିଲ୍ 100 ରୁପି, ମାନେ 120, 30 ରୁପିଜ୍ ଏମିତି ହିଁ ରହୁଥିଲା, ବେଶୀ ଅଧିକ ରହୁନଥିଲା। ମୁଁ ସବୁବେଳେ ଦେଖେ କି କେଉଁ ଜିନିଷଟା ବଜେଟ୍ ଫ୍ରେଣ୍ଡଲି ରହୁଛି, ମୁଁ କମ୍ ଦାମରେ ଯେମିତି ଭଲ ଜିନିଷ କିଣିପାରିବି, ତାକି ମୁଁ ଯଦି ନେକ୍ସଟ ଟାଇମ୍ ତାକୁ ୟୁଜ୍ ନ କରୁଛି, ମୋତେ କିଛି ଲାଗିବନି କି ହଁ, ମୁଁ ଗୋଟେ ପଇସା ବର୍ବାଦ କରିଦେଲି। ତ ସେମିତି ମୁଁ ଆଜି କିଛି ପ୍ରଡ଼କ୍ଟ ନେଇ ଆସିଛି ଯେଉଁଟାକି ଆପଣଙ୍କୁ ବହୁତ କମ୍ ଦାମରେ ମିଳିବ। ତ ମୁଁ ଭାବିଥିଲି କି ସେ ପ୍ରଡ଼କ୍ଟର ଗୋଟେ ଭିଡ଼ିଓ ବନେଇବି ଯେ ପ୍ରଡ଼କ୍ଟ ଆପଣଙ୍କୁ କ'ଣ କ'ଣ ମିଳିପାରିବ, ଦେନ୍ ତାପରେ ମୁଁ ତା'ର ଗୋଟେ ରିଭ୍ୟୁ ଭିଡ଼ିଓ ବନେଇବି। ହେଲାନି, ସେମିତି ପସିବଲ୍ ହେଇପାରିଲାନି। ତ ସେଥିପାଇଁ ଆଜି ଡାଇରେକ୍ଟ ମୁଁ ଆପଣଙ୍କୁ କହିବି ସେ ପ୍ରଡ଼କ୍ଟ କେତେ ଟଙ୍କା, କେଉଁ ପ୍ରଡ଼କ୍ଟ ମୋତେ କେତେ ଟଙ୍କା ପଡ଼ିଛି ଆଉ ସେଇଟା ୟୁଜ୍ କଲା ପରେ ଆପଣଙ୍କ ସ୍କିନ୍ ଟାଇପ୍କୁ, ଯଦି ନର୍ମାଲ୍ ସ୍କିନ୍, ଡ୍ରାଏ ସ୍କିନ୍ କି ଅଏଲି ସ୍କିନ୍, ଯାହା ବି ଆପଣଙ୍କର ସ୍କିନ୍ ଅଛି, ତ ସେଇଟାକୁ ଆପଣଙ୍କର କେଉଁ ଟାଇପ୍ର ସ୍କିନ୍କୁ ସେଇଟା ମସ୍ତ ସୁଟ୍, ମାନେ ବେଶୀ ସେଇଟା ସୁଟ୍ କରିପାରିବ। ତ ଚାଲନ୍ତୁ, ମୁଁ ଫର୍ଷ୍ଟ ପ୍ରଡ଼କ୍ଟରୁ ଆରମ୍ଭ କରୁଛି। ଏଇଟା ଗୋଟେ ଅଛି ଫେସ୍ କାନାଡ଼ାର ମେକଅପ୍ ରିମୁଭର୍ ୱାଇପ୍ସ ଅଛି। ଏଇଟା ମୋତେ ପଡ଼ିଥିଲା, ଏଇଟାର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 99 ରୁପିଜ୍, ବଟ୍ ଏଇଟା ମୋତେ ପଡ଼ିଥିଲା 71 ରୁପିଜ୍ରେ। ଏଥିରେ 10ଟା ୱାଇପ୍ସ ରହୁଛି ଆଉ ଏଇଟା ମୁଁ ନିଶ୍ଚୟ ରେକମେଣ୍ଡ କରିବି କି ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହେଇଥାଉ, ଆପଣ ଏଇଟା ୟୁଜ୍ କରିପାରିବେ। 10ଟା ୱାଇପ୍ସକୁ ମୋତେ 71 ରୁପିଜ୍ ପଡ଼ିଥିଲା, ତ ଗୋଟା 7 ଟଙ୍କା ଲେଖାଏଁ ପଡ଼ୁଛି, ତ ଠିକ୍ ଅଛି, ବହୁତ ଭଲ ଅଛି ଏଇଟା। ଓକେ, ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଇଟା ଗୁଡ୍ ଭାଇବ୍ସର ଅଛି ଆଉ ଏଇଟା ହେଉଛି aloe vera night jail cream. ତ ଏଇ ଆକ୍ଚୁଆଲି ଏ କ୍ରିମ୍ଟା ମୋତେ ବହୁତ ପସନ୍ଦ ଆସିଲା ଆଉ ତ ମୋ ସ୍କିନ୍କୁ ଏଇଟା ବହୁତ ବଢ଼ିଆ ସୁଟ୍ କରିଛି। ଆଉ ମୁଁ ଏଇଟା ପଡ଼ିକି ଫାଟି ଯାଇଛି ଡବାଟା ଆଉ ମୁଁ ଏଇଟା ଅଲମୋଷ୍ଟ ସାରି ସାରିଲିଣି, ମାନେ ୟୁଜ୍ କରିକି ସେ ସରି ହିଁ ଗଲାଣି। ତ ଏଇଟା ଆପଣଙ୍କୁ ଏମିତି କିଛି ଜେଲ୍ ଫର୍ମରେ ଆସିବ। ଏଇଟା ମୁଁ ଦେଖାଇ ଦେଉଛି। ଏଇଟା ଆପଣଙ୍କର ଏମିତି କିଛି ଜେଲ୍ ଫର୍ମରେ ପୁରା ଟ୍ରାନ୍ସପରେଣ୍ଟ ବାଲା ଆସିବ ଏଇଟା। ତ ଏଇ ନାଇଟ୍ କ୍ରିମ୍ର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 235 rupees, but ଏଇଟା ମୋତେ 153 ରୁପିଜ୍ରେ ମିଳିଥିଲା। ନେକ୍ସଟ ଟାଇମ୍ ତ ମୁଁ ନିଶ୍ଚୟ ଏଇଟା କିଣିବି, କାହିଁକିନା ମୋତେ ଏଇଟା ବହୁତ ହି ଜ୍ୟାଦା ପସନ୍ଦ ଆସିଛି। ନେକ୍ସଟ ଅଛି କୋକୋନଟ୍ର ଫେସ୍ କ୍ରିମ୍ ଅଛି। ଏଇଟା ବି 235 ରୁପିଜ୍ ଅଛି, କିନ୍ତୁ ଏଇଟା ମୋତେ ଫ୍ରିରେ ମିଳିଥିଲା। ଫ୍ରି ଇନ୍ the sense, ତାଙ୍କର ସେତେବେଳେ ଥିଲା କି ଏତିକି ଟଙ୍କାର, ମାନେ କିଛି ଗୋଟେ ଆମାଉଣ୍ଟ ଥିଲା। ଆକ୍ଚୁଆଲି ମୁଁ ସେଇଟା ଭଲସେ କାଲକୁଲେଟ୍ କରିନଥିଲି କେତେ ଟଙ୍କା କ'ଣ ଥିଲା। କିଛି ଆମାଉଣ୍ଟ କଲା ପରେ କିଛିଟା ଜିନିଷ ଫ୍ରିରେ ମିଳିବ, ଯେଉଁଥିରେ ମୋତେ ବି ଦୁଇ ତିନିଟା ଜିନିଷ ଫ୍ରିରେ ମିଳିଛି। ତ ଏଇଟା ଫ୍ରିରେ ଥିଲା ମୋତେ ସେଇଟା। ଆଉ ଏଇ କ୍ରିମ୍ଟା ଆକ୍ଚୁଆଲି ମୁଁ ସତ କଥା କହିବି, ମୋତେ କିଛି ଖାସ୍ ଲାଗିଲାନି, କାହିଁକି ନା ଏଇଟା ଲଗେଇଲା ପରେ ମୋତେ ଲାଗିଲା କି ମାନେ ଫେସ୍ଟା ଟିକେ ଡ୍ରାଏ ହେଇଯାଉଛି। ହେଇପାରେ ଆପଣଙ୍କର ଯଦି ଅଏଲି ସ୍କିନ୍ ଥିବ, ଦେନ୍ ଏଇଟା ମେ ବି ସୁଟ୍ କରିବ, ବଟ୍ ମୋର ଯେହେତୁ ନର୍ମାଲ୍ ସ୍କିନ୍ ଅଛି, ତ ମୋତେ ଏଇଟା ସୁଟ୍ କଲାନି, ମୋତେ ଏଇଟା କିଛି ଭଲ ଲାଗିଲାନି। ନେକ୍ସଟ ଟାଇମ୍ ଏଇଟା ମୁଁ ୟୁଜ୍ ହିଁ କରିନି, ଗୋଟେ ଥର ୟୁଜ୍ କରିଥିଲି ବାସ୍, ମୋତେ ପସନ୍ଦ ଆସିଲାନି। ସେଦିନ ପୁରା ଦିନ ସାରା ମୋତେ ବହୁତ, ମାନେ ମୋତେ ଲାଗିଲା ମୁଁ ବହୁତ ସାରା ମେକଅପ୍ ନେଇଯାଇଛି। ତ ସେଥିପାଇଁ ମୁଁ ଏଇଟା ନେକ୍ସଟ ଟାଇମ୍ କିଣିବାକୁ ବି ଯାଉନି। ନେକ୍ସଟ ଏଇଟା ଗୋଟେ ରହୁଛି ଅଲ୍ପସ୍ ଗୁଡନେସ୍ର ଫେସିଆଲ୍ ସ୍କ୍ରବ୍ ଗୋଟେ ଏଇଟା ରହୁଛି। ଆର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 99 ରୁପିଜ୍ ଆଉ ଏଇଟା ମୋତେ ମିଳିଥିଲା 63 ରୁପିଜ୍ରେ। ସ୍କ୍ରବ୍ ଯେତେବେଳେ ଥରେ ଦୁଇଥର କରିଛି, ଯେତେବେଳେ ମୁଁ ଏଇଟା ସ୍କ୍ରବ୍ କରୁଥିଲି, ତ ମୋତେ ଲାଗିଲା କି ମୋ ସ୍କିନ୍ ଟିକେ ଅଧିକ ସ୍କ୍ରବ୍ କଲା ପରେ ଟିକେ ମାନେ ଏଇ ପୋର୍ସନ୍ ମୋତେ ଟିକେ ମାନେ କ'ଣ ଜଳିଲା ଭଳିଆ ଲାଗିଲା, ପୋଡ଼ିଲା ଭଳିଆ। କିଛି ବି ମୁଁ ତାପରେ କ୍ରିମ୍ କି କିଛି ଆଲୋଭେରା ଜେଲ୍ ମୁଁ କିଛି ଲଗାଉଥିଲି, ତ ମୋତେ ସ୍କିନ୍ରେ ଇରିଟେସନ୍ ଫିଲ୍ ହେଉଥିଲା। ତ ମୁଁ ସେଥିପାଇଁ ଆଉ ଏଇଟା ଥରେ ଥରେ ମୁଁ ୟୁଜ୍ କରିଥିଲି, ତ ସେଦିନ ତାପରେ ମୁଁ ସେଦିନ କିଛି ଜାଣିପାରିନଥିଲି। ନେକ୍ସଟ ଟାଇମ୍ ଯେତେବେଳେ ୟୁଜ୍ କଲି, ତାପରଠୁ ମୁଁ ଏଇଟା ୟୁଜ୍ କରିନି। ସୋ ଏଇଟା ବି ମୁଁ ରେକମେଣ୍ଡ କରିବିନି। ଆର ଯେଉଁ ସ୍କ୍ରବ୍ର ଯେଉଁ ଇଏଟା ରହୁଛି, ସେଇଟା ଆକ୍ଚୁଆଲି ବହୁତ ହାର୍ଡ଼ ରହୁଛି, ଯେଉଁଟା ଆମ ସ୍କିନ୍ ପାଇଁ ଭଲ ହିଁ ନୁହଁ। ତ ଏଇଟା ମୁଁ ବିଲକୁଲ ହିଁ ରେକମେଣ୍ଡ କରିବିନି, ଆପଣ ଏଇଟା ନ କିଣିବାଟା ହିଁ ବେଟର୍। ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଇଟା ହେଉଛି NY ବ୍ରାଣ୍ଡର ଆଇଲାଇନର୍ ଅଛି। ଏଇଟା ଏମିତି, ଏଇଟା ଲିକ୍ୱିଡ଼ ଫର୍ମରେ ଅଛି।
ତ ଏଇଟା ବି ବହୁତ ମାନେ ବହୁତ ଭଲ ଅଛି ଏ ଜିନିଷଟା। ମାନେ ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ରହୁଛି, ୱାଟର ପ୍ରୁଫ୍ ବି ଏଇଟା ରହୁଛି, ଭଲ ଅଛି ଏଇଟା। କିନ୍ତୁ ମୋତେ ଏଇଟା ପର୍ସନାଲି ପସନ୍ଦ ଆସିଲା, ବଟ୍ ମୁଁ ନିଜେ ପ୍ରିଫର୍ କରେ ସ୍କେଚ୍ ବାଲା ଲାଇନର୍ ଲଗାଇବା ପାଇଁ ଆଉ ମୋର ସେଇଟା ଟିକେ ଠିକ୍ସେ ଲାଇନିଂ ହୁଏ। ଆ ଦେହରେ ମୁଁ ଟିକେ କରିପାରେନି। ହେଇପାରେ ଯଦି ଆପଣଙ୍କୁ ପସନ୍ଦ ଲିକ୍ୱିଡ଼ ବାଲା, ଦେନ୍ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ଅଛି, ୱାଟର ପ୍ରୁଫ୍ ବି ରହୁଛି ଆଉ ବହୁତ ବଢ଼ିଆ ଡାର୍କନେସ୍ଟା ବହୁତ ବଢ଼ିଆ ରହୁଛି। ସେ ଯେଉଁ ଲାଇନର୍ ଲଗାଇଲା ପରେ ସେ ଯେଉଁ ବ୍ଲାକ୍ ଆଇସ୍, ସେଇଟା ବହୁତ ଭଲ ରହୁଛି। ଏଇଟା ମୋତେ ପଡ଼ିଥିଲା ₹52। ଆର ଆକ୍ଚୁଆଲ୍ ପ୍ରାଇସ୍ କେତେ, ଏଥିରେ କିଛି ଲେଖା ହେଇନି ଆକ୍ଚୁଆଲ୍ ପ୍ରାଇସ୍ କେତେ କ'ଣ, ବଟ୍ ଏଇଟା ମୋତେ ₹52 ପଡ଼ିଥିଲା। ଏଇଟା ହେଉଛି ଗୁଡ୍ ଭାଇବ୍ସର ଭିଟାମିନ୍ ସି ଆଣ୍ଡ ବି 3ର ଫେସ୍ ସେରମ୍ ଅଛି। ଏଇଟା ମୋତେ ପଡ଼ିଥିଲା ₹156। ତ ଏଇଟା କିଛି ଗ୍ଲୋଇଂ ସେରମ୍ ନାହିଁ, ନର୍ମାଲ୍ ସେରମ୍ ଅଛି। ଆପଣ ଏଇଟା ଫେସ୍ ସେରମ୍ ହିସାବରେ ୟୁଜ୍ କରିପାରିବେ। ମୁଁ ଏଇଟା ବହୁତ କମ୍, ମୁଁ ଆକ୍ଚୁଆଲି ଫେସ୍ ସିରମ୍ ସେମିତି ୟୁଜ୍ କରେନି, ତ ମୁଁ ଏଇଟା ବହୁତ କମ୍ ୟୁଜ୍ କରୁଛି। କିନ୍ତୁ ଏଇଟାରେ କିଛି ଗ୍ଲୋଇଂ କିଛି ହେବନି, ଆପଣଙ୍କ ସ୍କିନ୍ କିଛି ଗ୍ଲୋ କରିବନି। ନର୍ମାଲ୍ ସିରମ୍ ହିସାବରେ ଆପଣ ଏଇଟା ୟୁଜ୍ କରିପାରିବେ, ଭଲ ଅଛି ଏଇଟା। ଏତେ ବି ଜିନିଷ କିଣିଥିଲି ପର୍ପଲ୍ରୁ, ସବୁଠୁ ମୋତେ ଯେଉଁଟା ପସନ୍ଦ ଆସିଛି ସେଇଟା ହେଉଛି ଏଇଟା। ଏଇଟା ଗୁଡ୍ ଭାଇବ୍ସର କଫି ଲିପ୍ ବାମ୍ ଅଛି। ଏର ଆକ୍ଚୁଆଲ୍ ପ୍ରାଇସ୍ କେତେ ସେଇଟା ତ ମୋର ମନେ ନାହିଁ, କିନ୍ତୁ ଏଇଟା ମୋତେ ₹98 ପଡ଼ିଥିଲା। ଆଉ ଏଇଟା ମୋତେ ବହୁତ ହି ପସନ୍ଦ। ମୁଁ ଏଇଟା ସବୁବେଳେ ମୋ ପାଖରେ କ୍ୟାରି କରେ ଆଉ ମୋ ବ୍ୟାଗ୍ରେ ଏଇଟା ସବୁବେଳେ ରହିଥାଏ। ଆଉ ମୋତେ ଏଇଟା ବହୁତ ପସନ୍ଦ, ଏ ଲିପ୍ ବାମ୍ଟା ମୋତେ ବହୁତ ହି ପସନ୍ଦ। ତ ଏଇଟା ଆଉ ପ୍ୟାକେଜ୍, ଆଉ ସବୁଠୁ ମୋତେ ବହୁତ ପସନ୍ଦ ହେଉଛି ଆର ପ୍ୟାକେଜିଂରେ ବହୁତ କ୍ୟୁଟ୍ ଲାଗେ। ଛୋଟ ଡବା ଭିତରେ ଗୋଟେ ଅଛି, ବହୁତ କ୍ୟୁଟ୍ ଲାଗେ। ଆଉ ଏଇଟା ମୁଁ ନିଶ୍ଚୟ ମାନେ ନେକ୍ସଟ ଟାଇମ୍ ଏଇଟା ମୋର ସରିଗଲେ ମୁଁ ନିଶ୍ଚୟ ଆଣିବି। ଏଇଟା ତ ସରିବନି, ବହୁତ ଦିନ ଆହୁରି ଯିବ। ଷ୍ଟିଲ୍ ସରିଗଲେ ମୁଁ ଏଇଟା ନିଶ୍ଚୟ କିଣିବି। ଆଉ ଗୋଟେ ବି ଜିନିଷ ମୋତେ ଯେଉଁଟା ବହୁତ ହି ଜ୍ୟାଦା ପସନ୍ଦ ଆସିଲା, ସେଇଟା ହେଉଛି ଏଇଟା ଲିପ୍ ବାମ୍। ଏଇଟା ବି ଏନ୍ୱାଇର ଅଛି, ଏନ୍ୱାଇର ଲିପ୍ ବାମ୍ ଅଛି। ଏଇଟା ମୋତେ ପଡ଼ିଥିଲା ₹97। ଆଉ ଏଇଟା ମୁଁ ଅଧା ସାରି ସାରିଲିଣି। ଏହାର ଯେଉଁ କଲର୍ଟା ଅଛି, ମୁଁ କଲର୍ଟା ଆପଣଙ୍କୁ ଦେଖାଇ ଦେଉଛି। ଏ କଲର୍ଟା ମୋତେ ବହୁତ ହି ଅଧିକା ପସନ୍ଦ, ତ ମୁଁ ଏଇଟା ସବୁବେଳେ ୟୁଜ୍ କରୁଛି। ଆଉ ଏଇଟା ମୁଁ ସରିଗଲେ ଡେଫିନେଟଲି ଏଇଟା ଗୋଟେ ମୁଁ କିଣିବି। ଏଇଟା ମାନେ ଆକୁ ମୁଁ କ'ଣ 5 ଷ୍ଟାର୍ ରେଟିଂ ଦେବି। ଏଇଟା ହେଉଛି କାଜଲ। ଆଉ ଏ କାଜଲଟା ବି ମୋତେ ବହୁତ ପସନ୍ଦ। ଏ କାଜଲଟା କ'ଣ ନା ମାନେ ବହୁତ ମାନେ ଅଧିକ ଡାର୍କ ଅଛି। ଏ କାଜଲଟା ବହୁତ ପୁରା ପୁରା ବ୍ଲାକ୍ କଲର୍ ଆସିବ ଲଗେଇଲା ପରେ। ଲଙ୍ଗ୍ ଲାଷ୍ଟିଂ ବି ଏଇଟା ରହୁଛି ଆଉ ଏଇଟା ଆପଣଙ୍କର ୱାଟର ପ୍ରୁଫ୍ ବି ରହୁଛି। ଏଇଟା ମୋତେ ପଡ଼ିଥିଲା ₹81। ଆଉ ଏଇଟା ବି ମୁଁ ରେକମେଣ୍ଡ କରିବି କି ଯଦି ଆପଣ କାଜଲ ଲଗାଇବାକୁ ପସନ୍ଦ କରନ୍ତି ଆଉ ଟିକେ ଡାର୍କ କଲର୍, ମାନେ ପୁରା ବ୍ଲାକ୍ ଯେଉଁଟାକି, ସେଇଟା ଯଦି ପସନ୍ଦ କରୁଛନ୍ତି, ତାହେଲେ you must try this one. ଏସ୍କ୍ୟୁର lipstick ଅଛି ଏଇଟା। ଆଉ ଏଇଟା ମୋତେ ତା ସହିତ ମୋତେ ସବୁ ପ୍ରଡ଼କ୍ଟ ସହିତ ଏଇଟା ମୋତେ ଫ୍ରିରେ ମିଳିଥିଲା। ଆକ୍ଚୁଆଲି କଲର୍ଟା ବହୁତ ବଢ଼ିଆ ସୁନ୍ଦର କଲର୍ଟା ଅଛି। ଆପଣଙ୍କୁ ଯଦି ଡାର୍କ କଲର୍ ଟିକେ ପସନ୍ଦ, ଏଇଟା ବହୁତ ସୁନ୍ଦର କଲର୍, ବହୁତ ବଢ଼ିଆ ଅଛି। କିନ୍ତୁ ଏଇଟା ଲଗେଇ ସାରିଲା ପରେ ଆପଣଙ୍କର କମ୍ ଟାଇମ୍ ପାଇଁ ଏଇଟା ଆପଣ ଲଗାଉଛନ୍ତି ଯେମିତି, ତାହେଲେ ଏଇଟା ଠିକ୍ ଅଛି। କମ୍ ଟାଇମ୍ ପାଇଁ ଆପଣ ୟୁଜ୍ କଲେ, ତାପରେ ଆପଣ ୱାଇପ୍ସରେ ପୋଛିଦେବେ, ଠିକ୍ ଥିବ। କିନ୍ତୁ ଆପଣ ଯଦି ଏଇଟାକୁ ବହୁତ ଅଧିକ ସମୟ ପାଇଁ ରଖୁଛନ୍ତି, ତାହେଲେ ଏଇଟା ଏମିତି ଯେମିତି ଓଠ ଫାଟିଲେ ଯେମିତି ପୁରା ଡ୍ରାଏ ଡ୍ରାଏ ଟାଇପ୍ର ହେଇଯାଇଥାଏ, ସେଇଟା ପୁରା ସେଇ ଟାଇପ୍ର ଲିପଷ୍ଟିକ୍ ହେଇଯିବ ଆଉ ଆପଣଙ୍କ ଫେସ୍ ବହୁତ ହି ଗନ୍ଦା ଦେଖାଯିବ। ତ ଏଇଟା ସେମିତି 50-50। ଆଉ ଦାମ ବି ବହୁତ ଅଧିକ ଅଛି, 500 ସମଥିଙ୍ଗ ଥିଲା, ବଟ୍ ଏଇଟା ମୋତେ ଫ୍ରିରେ ମିଳିଥିଲା ସବୁ ପ୍ରଡ଼କ୍ଟ ସହିତ। ବଟ୍ ଏଇଟା ମୁଁ ଦେଖିବେ ଆପଣ। ଗୋଟେ ଅଲ୍ପସ୍ ଗୁଡନେସ୍ର ଏଇଟା ଗ୍ରୀନ୍ ଟିର ଫେସ୍ ୱାଶ୍ ଅଛି। ତ ଏଇଟା ବି ମୁଁ ଜାଣିନି କ'ଣ ପାଇଁ ମୁଁ ଏଇଟାକୁ ଲଗେଇଲା ପରେ, ଦୁଇଥର ହିଁ ଲଗେଇଛି, ଲଗେଇଲା ପରେ ମୋ ସ୍କିନ୍ ବହୁତ ହି ଅଧିକ ଡ୍ରାଏ ହେଇଗଲା ଆଉ ମୋତେ ବହୁତ ଇରିଟେସନ୍ ଫିଲ୍ ହେଲା ସ୍କିନ୍ରେ, ଯେମିତିକି ଜଳିଲା ଭଳିଆ। 2 ଦିନ ପର୍ଯ୍ୟନ୍ତ ମୁଁ ଯାହା ବି କ୍ରିମ୍ ଲଗେଇଲି, ସେଇଟା ମୋତେ ଜଳିଲା ଭଳିଆ ଲାଗିଲା। ଆର ପ୍ରାଇସ୍ ଅଛି ₹195, କିନ୍ତୁ ଏଇଟା ମୋତେ ମିଳିଥିଲା ₹127ରେ। ତ ମୁଁ ଜାଣିନି କାହା ସ୍କିନ୍କୁ ଏଇଟା କେମିତି ସୁଟ୍ କରିବ, କିନ୍ତୁ ଏଇଟା ମୋ ସ୍କିନ୍କୁ ସୁଟ୍ କଲାନି। ତ କିନ୍ତୁ ମୁଁ ଏଇଟା ଆଉ ୟୁଜ୍ ହିଁ କରୁନି, ବହୁତ ଦିନ ହେଲାଣି ସେ ସେମିତି ଥୁଆ ହେଇଛି। ଆଉ ମୁଁ ଏଇଟା ନେକ୍ସଟ ଟାଇମ୍ କିଣିବାକୁ ବି ଚାହୁଁନି। ଆଉ ଏଇଟା ଥିଲା ମୋ ପର୍ପଲ୍ ଯେଉଁ ଯାହା ବି ମୁଁ ସେଲ୍ରୁ କିଣିଥିଲି ସବୁଯାକ ପ୍ରଡ଼କ୍ଟ। ଆଉ ମୁଁ ଗୋଟେ ଜିନିଷ କହିବି ଆପଣଙ୍କୁ, ତ ସେଇଟା ସବୁବେଳେ ଏମିତି ଆମେ କହିପାରିବାନି କି ଆମେ ଭଲ ବ୍ରାଣ୍ଡର କିଣିଲେ, ବହୁତ ଅଧିକ ପଇସା ଦେଇକି କିଣିଲେ ଆମକୁ ବହୁତ ଭଲ ପଡ଼ିବ। ଆଉ ଆମେ ଏଇଟା ବି କହିପାରିବାନି ଆମେ ଲୋ ମାନେ କିଛି କମ୍ ପଇସାରେ ଆମେ ଯଦି କିଣୁଛେ, ସେଇଟା ବହୁତ ହି ଜ୍ୟାଦା ଖରାପ ପଡ଼ିବ। ସେମିତି କିଛି ବି ନଥାଏ। ସବୁ ଜିନିଷ ଆମ ଗୋଟେ ଥାଏ କି କିଛିଟା କମ୍ପାନୀ, କିଛିଟା ବ୍ରାଣ୍ଡ ଏମିତି ଅଛନ୍ତି ଯେଉଁମାନେ ବହୁତ କମ୍ ପ୍ରାଇସ୍ରେ ପ୍ରଡ଼କ୍ଟ ଦେଉଛନ୍ତି, ତ ଆମକୁ ଲାଗେ କି ସେମାନେ ବହୁତ ଖରାପ ଥିବ ସେ ପ୍ରଡ଼କ୍ଟ।
ଆମକୁ ସୁଟ୍ କରିବ। 1000-1200 ଟଙ୍କା ଦେଇ କିଣୁଛେ, ସେଗୁଡ଼ାକ ବହୁତ ଭଲ ରହିବ ଆଉ ଆମକୁ ସୁଟ୍ କରିବ, ସେମିତି କିଛି ବି ନଥାଏ। ସେଇଟା ସବୁ ଡିପେଣ୍ଡ କରେ ଆମ ସ୍କିନ୍ ଉପରେ। ପ୍ରଡ଼କ୍ଟକୁ ଆମ ସ୍କିନ୍ କେତେ ସେଇଟାକୁ ଆକ୍ସେପ୍ଟ କରିପାରୁଛି, ସେ ପ୍ରଡ଼କ୍ଟଟା ଆମ ଦେହକୁ କେତେ ସୁଟ୍ କରୁଛି, ସେଇଟା ଉପରେ ଡିପେଣ୍ଡ କରେ। ସେଇଟା ହେଇପାରେ ଆପଣ 1200-1500 ଟଙ୍କା ଦେଇ ଗୋଟେ ପ୍ରଡ଼କ୍ଟ କିଣିବେ, ସେଇଟା ଆପଣଙ୍କ ସ୍କିନ୍କୁ ସୁଟ୍ କରିବନି, ବଟ୍ 200 ଟଙ୍କାର ଗୋଟେ ପ୍ରଡ଼କ୍ଟ ଆପଣଙ୍କ ସ୍କିନ୍କୁ ସୁଟ୍ କରିଯିବ। ସେଇଟା କିଛି କହିହେବନି। ମୁଁ ଗୋଟେ ଏଇଟା ବଜେଟ୍ ଫ୍ରେଣ୍ଡଲି ଗୋଟେ ଟ୍ରାଏ କରିଥିଲି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।